ଆୟୁଷ୍ମାନ କାର୍ଡ଼ରେ କ'ଣ କି, ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ରେ OTP ଟିକେ ଆସିବାରେ ଲେଟ୍ ହେଉଛି। କିନ୍ତୁ BSKY ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟାରେ ଲୋକ ସମସ୍ତେ ଭଲ ହେଉଥିଲେ, କିନ୍ତୁ ସେଥିରେ ଧଡ଼ାଧଡ଼ ଜାଲିଆତି ବି ହେଉଥିଲା। ଆପଣଙ୍କର 5 ଟଙ୍କା ଖର୍ଚ୍ଚ ହେଇଥିଲେ 50 ଟଙ୍କା ବିଲ୍ କରୁଥିଲେ, ସେଇଟା ଟ୍ରାଞ୍ଜାକ୍ସନ୍ କରି ନେଇଯାଉଥିଲେ ପଇସା। କିନ୍ତୁ ପ୍ରାଇଭେଟ୍ ମେଡ଼ିକାଲ ବାଲା ବହୁତ ସେଥିରେ ଫାଇଦା ଉଠେଇଛନ୍ତି। କିନ୍ତୁ ଆୟୁଷ୍ମାନ କାର୍ଡ଼ରେ କ'ଣ କି, ଗୋଟିଏ ଜିନିଷ ହେଉଛି OTP ଆସିବ, OTP ଆସିଲେ ଯାଇକି ଆପଣ ପଇସା ଟ୍ରାଞ୍ଜାକ୍ସନ୍ ହେବ। OTP ପାଇଁ ଲୋକଙ୍କର ଜୀବନ ଯାଉଛି। ସେଇଟା ଲୋକଙ୍କର ଟିକେ ତାପରେ ଗବେଷଣା କରିନାହାନ୍ତି, ଲୋକ ଜାଣିପାରୁନାହାନ୍ତି ଆୟୁଷ୍ମାନ କାର୍ଡ଼ଟା କେଉଁ ଭଳି ୟୁଜ୍ କରାଯାଏ। ମୋହନ ସରକାର ଜାଣିନାହାନ୍ତି କି କ'ଣ ହେଇଛି, ଆ ଭିତରେ କ'ଣ ଗୋଟେ ରହିଯାଇଛି ଫଲ୍ଟ, ସେଇଥିପାଇଁ ଲୋକ ଟିକେ ବିରକ୍ତ ହେଲେଣି। ବର୍ତ୍ତମାନ ଆ ଉପରେ ଟିକେ ସରକାର, ଆ ଉପରେ ମୋହନ ବାବୁ ଟିକେ ଅନୁଧ୍ୟାନ କରନ୍ତୁ। ହଁ, ଟ୍ରିଟମେଣ୍ଟ ହେବ। ଆଗ ପଇସା କଟିଲେ ଯାଇ ଟ୍ରିଟମେଣ୍ଟ ହେବ ନା। ଆଗୁଆ ଟ୍ରିଟମେଣ୍ଟ, ଆଗୁଆ ପଇସା ଯେଉଁ କାଟି ଦେଉଥିଲେ ଏମାନେ, 5 ଟଙ୍କା ଖର୍ଚ୍ଚ କରି ଆଉ 10 ଟଙ୍କା ପକେଟରେ ପୁରଉଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁଭଳି ଘୋଟାଲା ହେଇଛି, ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେତିକି ଘୋଟାଲା ହେଇଛି, ଆୟୁଷ୍ମାନରେ ସେତିକି ହେଇନାହିଁ। ଏବେ ବର୍ତ୍ତମାନ ନୂଆ ତ ଲଞ୍ଚ ହେଲା, ଲୋକ ତ ଜାଣିନଥିଲେ, ବର୍ତ୍ତମାନ ଜାଣିଲେ। ତା ବିଷୟରେ ଟିକେ ଜାଣିଲେ ସିନା ଜାଣିବେ ଆୟୁଷ୍ମାନର କାର୍ଡ଼ର କାମଟା କ'ଣ ହେଉଛି। ହଁ, ଲୋକ ଉପକୃତ ହେବେନି କାହିଁକି? ଲୋକ ଉପକୃତ ହେବେନି? ଗୋଟେ ସ୍କିମ୍ଟେ ବାହାରିଛି ମାନେ ଯେତେବେଳେ ଗୋଟେ ସେଣ୍ଟର ବାହାର କରିଛି, କ'ଣ ସେ କ'ଣ ଗଞ୍ଜେଇ ଖାଇକିରି ନା ମଦ ପିଇକିରି ଗୋଟେ ସ୍କିମ୍ଟେ ବାହାର କରିଛି? ଓଡ଼ିଶାର 4.5 କୋଟି ପାଇଁ ବିଜେପି ସରକାର ପୁରା ବର୍ତ୍ତମାନ ଆଣ୍ଠୁ ଗଣ୍ଠି ଛିଡ଼େଇକି ପୁରା ଲାଗି ପଡ଼ିଛି କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।